ରିୟାର ଡିମାଣ୍ଡ ଖାଇବ ବାଟି। ବାଟି କରିବି। ମୋ ମୁଣ୍ଡଟା ବି ଏତେ ଜୋରରେ ବିନ୍ଧୁଛି ଏତେବେଳେ ଆଜି। ଟିକେ କ୍ଷୀର କାଢ଼ିଛି, କଫି କରିବି। ଚା କରିବାକୁ ମାନେ ଟାଇମ୍ ଲାଗିବ, କଫି ହେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆସିଲା ସ୍କୁଲରୁ, ଗଲା ମୋତେ ରାତିରେ ବାଟି ଖାଇବି। କରିଦିଏ ବାଟି, ଥିଲା କାଲି ସକାଳୁ ଟିଫିନ୍ ବି ନେଇଯିବ ଦୁଇ ତିନିଟା। ରିୟା ବି, ରିଚା ବି କହୁଛି, ମମି ଆସିଲେ ତୁ ମାମୁଁ ଘରେ ବାଟି କରିଦେବୁ। ତ ସହଜ, ତୁ କରିକିରି ଖାଉନୁ। କହିଲା, ନା ନା, ତୁ ଆସିଲେ କରିଦେବୁ ବାଟି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମାନେ ଗୁଡ଼୍ ଇଭିନିଂ କ'ଣ, ଗୁଡ଼୍ ନାଇଟ୍ ହେବାକୁ ଗଲାଣି। ରାତି ହେଇଗଲାଣି 9ଟା ପାଖାପାଖି। ମୁଁ ଆସିଥିଲି ବାଟି କରିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ରିୟାର ଡିମାଣ୍ଡରେ ରାତିରେ କରୁଛି ବାଫଲା ବାଟି, ମାନେ ପ୍ଲେନ୍ ବାଟି ନୁହଁ। ପ୍ଲେନ୍ ବାଟିଟା ମୋତେ ବି ଭଲ ଲାଗେନି ଏତେ, ବାଫଲା ବଟିଟା ଟିକେ ଟେଷ୍ଟ ଭଲ ଲାଗେ। ଆଉ ଘରେ ମୋର ନା ମୋ ହଜବେଣ୍ଡ ବି ଭଲ ପାଆନ୍ତି, ରିଚା ରିୟା ଦୁଇ ଜଣ ଯାକ ଭଲ ପାଆନ୍ତି, ସେଇଥିପାଇଁ ବାଫଲା ବାଟି। ଆଉ ଟିକେ କଫି କରୁଛି, ମୁଣ୍ଡ ବଥା ଯେହେତୁ ହେଉଛି ନା, ଟିକେ କଫି ଏବେ ରାତିରେ କରିକିରି ପିଉଛି ଟିକେ, କାହିଁକିନା ଆଜି ମୁଣ୍ଡ ଜୋର ବିନ୍ଧୁଛି। ଆଉ ଟିକେ କଫି ଟିକେ ପିଇଦିଏ, ତାପରେ ଚକଟିକିରି କରିବି। ଟାଇମ୍ ହେବ 9ଟା ବାଜିବ 10 ମିନିଟ୍ ଅଛି। କେବେ ପିଏନି ଏତେବେଳିଆ କଫି, ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ସମ୍ଭାଳି ପାରୁନି। ଆଉ ଲାଷ୍ଟ ଭିଡ଼ିଓରେ କହିଥିଲି ଫ୍ରେଣ୍ଡ, ହଜବେଣ୍ଡଙ୍କର ମୋର ଇଣ୍ଟରଭ୍ୟୁ ଥିଲା। ବହୁତ ଫ୍ରେଣ୍ଡ ପଚାରିଥିଲେ ଇଣ୍ଟରଭ୍ୟୁ ମାନେ କ'ଣ ପାଇଁ, କ'ଣ ରେଜଲ୍ଟ ଆସିଲା। ସେଇଟା ଆମର ଡିପାର୍ଟମେଣ୍ଟାଲ ଇଣ୍ଟରଭ୍ୟୁ ଫ୍ରେଣ୍ଡ ଥାଏ, ମାନେ 4-5 ବର୍ଷରେ ଥରେ କିଏ କେବେ ଏଲିଜିବଲ୍ ହେଲା ସେଇ ହିସାବରେ ଇଣ୍ଟରଭ୍ୟୁ ଥାଏ। ହେଲେ ବି ଟେନସନ୍, ଡିପାର୍ଟମେଣ୍ଟାଲ ହେଲେ ବି ନା ପ୍ରମୋସନ୍ ଇଣ୍ଟରଭ୍ୟୁ ଏଇଟା, ସେଇଥିପାଇଁ ଟିକେ ଟେନସନ୍ ବି ଥାଏ। ପଢ଼ାପଢ଼ି ସେଇଥିପାଇଁ ବାରମ୍ବାର ଯେତେବେଳେ କଲା ମୁଁ ଡୋର୍ ଫୋର୍ ବନ୍ଦ କରିକିରି ଦେଖନ୍ତୁ ବହୁତ ଟାଇମ୍ କିଚେନ୍ରେ କରେ, ମାନେ ରୋଷେଇବାସ, କାହିଁକିନା ପଢ଼ୁଥାନ୍ତି ସେ ବେଡ଼ରୁମ୍ରେ, ସେଇଥିପାଇଁ ଡିଷ୍ଟର୍ବ ହେବ ବୋଲିକିରି ମୁଁ ସେପଟେ ଟିଭି ଫିଭି ବି କିଛି ଲଗା ହେଉନଥିଲା। ପଢ଼ାପଢ଼ି ବାପ ଛୁଆ ଦୁଇଟା ରୁମ୍ରେ ବସିକି ପଢ଼ୁଥିଲେ। ଆଉ ସେଇ ଇଣ୍ଟରଭ୍ୟୁ ପାଇଁ ସେ ସଣ୍ଡେ ଦିନ ପଳେଇଥିଲେ। ଆଉ ତାପରେ ଇଣ୍ଟରଭ୍ୟୁ ସରିଲା ପରେ ନା ଇଣ୍ଟରଭ୍ୟୁ ହଲ୍କୁ ତ ସେ ଫୋନ୍ ନେଇକିରି ଯାଇପାରିବେନି। ଆଉ ମୋର ମନରେ ନା ଇଣ୍ଟରଭ୍ୟୁ ନ ସରିବା ଯାକେ ମୁଁ ବି କିଛି ଖାଏନି। ସେଇଟା ବୋଧେ ସମସ୍ତଙ୍କର ଥିବ ସେମିତି, ଛୁଆଙ୍କର କିଛି ବଡ଼ ଏକ୍ଜାମ୍ ଅଛି କ'ଣ କି ମାନେ ହଜବେଣ୍ଡଙ୍କର ଅଛି, ଟିକେ ନା ମନ ଭିତରେ ଟିକେ ମାନ୍ୟତା ଅଲଗା ଥାଏ। ସେଇଥିପାଇଁ ସକାଳୁ ପୂଜା କଲା ପରେ ମୁଁ କିଛି ଖାଇନି, କିନ୍ତୁ ପାଣି ପିଇଥିଲି, କାହିଁକିନା ଗରମ ଏତେ ଖରା ହେଉଛି ନା, ପାଣି ଡ୍ରାଏ ହେଇଯିବ ଦେହ ଭାବିକିରି ପାଣି ମାନେ ପିଉଥିଲି ସେମିତି। ଇଏ 4:30ରେ ସେଠିକି ଆମର କ'ଣ ଫୋନ୍ ଆଲାଉ ନାହିଁ, ମାନେ ଏକ୍ଜାମ୍ ହଲ୍କୁ, ଇଣ୍ଟରଭ୍ୟୁ ହଲ୍କୁ, ଏକ୍ଜାମ୍ ତ ନୁହଁ, ଇଣ୍ଟରଭ୍ୟୁ ହଲ୍କୁ ଫୋନ୍ ନେଇନଥିଲେ ରୁମ୍ରୁ। ସେଠି ବାହାରିଲା ପରେ ହଲ୍ରୁ ରିଜଲ୍ଟ ଜାଣିଲା ପରେ କାହାଠୁ ଫୋନ୍ ନେଇକିରି ଜଷ୍ଟ ଗୋଟେ ମିନିଟ୍ ପାଇଁ କହିଦେଲେ ଯେ ଇଣ୍ଟରଭ୍ୟୁ ମାନେ କ୍ଲିଅର୍ ହେଇଯାଇଛି, ପ୍ରମୋସନ୍ ହେଇଗଲା ବୋଲି କହିଦେଇକିରି ଫୋନ୍ ରଖିଦେଲେ। ସେ ରଖିଲା ପରେ ମୁଁ 5ଟା ବେଳକୁ ଯାଇକିରି ଭାତ ଖାଇଥିଲି, ମାନେ ଟିକେ ଭାତରେ ଦହି ପକେଇକିରି ନା ଖାଇଥିଲି। କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଦେହଟା ଯେଉଁ ମାନେ ଟିକେ ଲାଗେ ବି ନା ଦେହଟା ପୁରା ଇଏ, ମୋତେ ଏତେ ଜୋରରେ ମୁଣ୍ଡ ବଥା ହେଲା ଯେ ସମ୍ଭାଳି ପାରିଲିନି। ମାନେ ଯାହା କଲେ ବି ନା ମୁଣ୍ଡଟା ବିନ୍ଧିଲା ପ୍ରବଳ। ରିଚା କହିଲା, ମୁଁ କଫି ପିଇବା ଦେଖିକିନା ରିଚା ଫୋନ୍ କରିଲା, ଦେଖିଲା କଫି ପିଉଛି, କହିଲା ମମି କଫି ପିଇଲେ କମିବନି ତୋତେ ନା, ମାନେ ଏସିଡ଼ିଟି ହେଇଯାଇଥିବ ଜୋରରେ, ଖାଇନୁ ସକାଳୁ ସେଇଥିପାଇଁ। ମୁଁ ଆଗ କଫିଟା ପିଇଦିଏ, ତାପରେ ଯାହା କାମ କରିବ। ଯାହା କହିଲେ ମେଡ଼ିସିନ ଖାଇବି, ଆଗ ମୁଁ କଫି ପିଇଦିଏ। ଆଉ ଟିକେ କଫି ପିଇକିରି ତାପରେ ରୋଷେଇ ମାନେ ବାଟି ପାଇଁ, ଆଜିର ବାଟିର ରେସିପି ଫ୍ରେଣ୍ଡ ଦେଇନି, ବାଟି ପାଇଁ ଚକଟି ଦେଇଛି। ଏପଟେ ମୁଁ ମାନେ ବାସନପତ୍ର ଯାହା ଲଗେଇବା କଥା ଲଗେଇଲି, ବାଟି ତାପରେ କରିବି।
ଆଉ ମା ଝିଅ ତ ଯାହା ଖାଇଲେ ବି ଚଳୁଛି ଯେତେବେଳେ ଡେରିରେ ହେଲେ, କିନ୍ତୁ ହଜବେଣ୍ଡ ଥିଲେ ନା ରାତି 9ଟା ହେଇଗଲେ ସେ କହିବେ ଡେରି ହେଲାଣି ଖାଇବା ପାଇଁ। ଆମେ ମା ଛୁଆ। ଆଉ ରିଚା ଆଜି ବାଟି, ସରି, ରିୟା ବାଟି କରିଛି, ଗୋଲ ଗୋଲ କରିଛି ଆଜି। ଆଉ ବାଟିଟା ଏମିତି ହିଁ ଗୋଲ କରାହେଇଯାଏ, ବାଫଲା ବାଟି, ପ୍ଲେନ୍ ବାଟି ତ ନୁହଁ, ବାଫଲା ବାଟି ଏଇଟା କରିଛି। ମାନେ ଏମିତି ଗୋଟା ମୋଟା କହିବାକୁ ଗଲେ ନା ଅଟା 2 କପ୍ ଖଣ୍ଡେ ନେଇଯାଇଛି, ସେଥିରେ ଟିକେ ଜୁଆଣି, ଟିକେ ପାନମହୁରି ଆଉ ଟିକେ ଧନିଆ କୁଟିକିରି ପକାଇ ଦେଇଛି। ଆଉ ସେଥିରେ ଘିଅ, ମାନେ ମୁଠା ହେବ ଯେମିତି ମୟନ ଦେଲା ପାଇଁ ଘିଅ ଆଉ ଦେଇକିରି ନା ଲୁଣ ଆଉ ଟିକେ ସୋଢ଼ା, ହଳଦୀ ଟିକେ ଦେଇକିରି ଚକଟି ଦେଇଛି। ଯଦି ମକା ଗୁଣ୍ଡ ଅଛି ସେ ଆହୁରି ଭଲ। ତାପରେ ଏଠି ସିଝେଇଲା ପରେ ମୁଁ ଏୟାର ଫ୍ରାୟରରେ ଦେଇଦେଇଛି। କେତେ ବଢ଼ିଆ ହେଇଛି, ଛୋଟ ଛୋଟ ହେଇଛି। ଏଠି ଲୋକମାନେ ନା ବାଟି ମେକର୍ ରଖିଛନ୍ତି ଗ୍ୟାସ୍ରେ। ଏଇଟା ପ୍ରକୃତରେ ନା ନିଆଁରେ ପୋଡ଼ିବା କଥା, କିନ୍ତୁ ମୋ ପାଖରେ ନାହିଁ, ମୁଁ ଏୟାର ଫ୍ରାୟରରେ ହିଁ କରିଦିଏ, ବଢ଼ିଆ ହୁଏ। ମାନେ ଟୋଟାଲ୍ ବୋଧେ 20 ମିନିଟ୍ ଖଣ୍ଡେ ଲାଗେ ଗୋଟେ ଥର ହେବା ପାଇଁ। ଆଉ ହେଲା ପରେ ଗରମ ଘିଅରେ, ମୁଁ ତ ବହୁତ ଥର ଦେଖେଇଛି, ଗରମ ଘିଅରେ ବୁଡ଼େଇକିରି କାଢ଼ିବା କଥା। ଆଉ ରାତିରେ ଆମର ବାଟି ମାନେ ମା ଝିଅ ଖାଇ ଦେଇଥିଲୁ। ଆଉ ବାଟି ରଖିଦେଇଥିଲି ତିନି ଚାରିଟା। ରିଚା, ସରି, ରିୟା, ଆଜି ମୋ ପାଟିରୁ ଖାଲି ରିଚା ରିଚା ବାହାରୁଛି ଫ୍ରେଣ୍ଡ, ରିୟା ନେବ ବୋଲିକିରି, କିନ୍ତୁ ସେ ନେଲାନି, କହିଲା ଥଣ୍ଡା ହେଇଗଲେ ମମି ଭଲ ଲାଗିବନି, ମୁଁ ଘରେ ଗରମ ଗରମ ଖାଇବି। ସେ ନେଇନି ବାଟି। ଆଉ ବହୁତ କେତେ ଜଣ ଫ୍ରେଣ୍ଡ ପଚାରିଲେ ରିଚା କୁଆଡ଼େ ଗଲେ। ମାନେ ରିଚା ନା ଓଡ଼ିଶାରେ ଯାଇକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ମେଡ଼ିକାଲରେ ଡକ୍ଟର ସେ ଜଏନ୍ ହେଇ କରିଛି, ତାର ଏକ୍ଜାମ୍ ଆଗକୁ ଅଛି, ସେଇଥିପାଇଁ ସେଠି ନାହିଁ। ପଚାରୁଛନ୍ତି ଭିଡ଼ିଓରେ କାହିଁ ଆସୁନାହାନ୍ତି, ସେଠି ନାହିଁ, ସେଇଥିପାଇଁ ଭିଡ଼ିଓରେ ସେ ଆସୁନି। ଆଜି ଡିନରରେ ହେଇଗଲା ବାଟି, ଆଉ ସେଠି ଗରମ କରିଛି ବାଟିଟା। ରିୟା ଖାଲି ବି ଖାଇଦେବ ଯେ, କଡ଼ି ଥିଲା ତ କହିଲା ମମି କଡ଼ି ବି ଗରମ କରିଦେ। ମାନେ କମ୍ବିନେସନ୍ କାହା ସହିତ କିଛି ନାହିଁ। ଚାଲ ଗୁଡୁ, ଖାଇବା। ଗୁଡ଼ିଆ ଆସିବୁ ଭାରି ଶୀଘ୍ର। କପଡ଼ା ଫୋଲ୍ଡ କରିଦେଇଛି ଆଉ ରଖିନି। ଏଇ ବଦଗୁଣ ପାଇଁ ନା ଆଗରୁ ସବୁବେଳେ ଗାଳି ଶୁଣିବି। କପଡ଼ା ସେମିତି ଆଇରନ୍ କରିଦେବି, ସେମିତି ବେଡ଼୍ ଉପରେ ଫୋଲ୍ଡ ହେଇକି ଥିବ, ନହେଲେ ତ ଫୋଲ୍ଡ କରିଦେବି ସେମିତି ଥିବ, କେଉଁ କାମରେ ଅନ୍ୟ କାମରେ ପଳେଇଯିବି। ଦେଖୁନ କେତେ କପଡ଼ା ସବୁ ସନ୍ଧ୍ୟାବେଳେ ଫୋଲ୍ଡ କରିଛି, ସବୁ ସେମିତି ପଡ଼ିଛି, ରଖି ଆଉ ରଖି ରୁଖା ଦିଏ। ତାପରେ ଶୋଇବା ଟାଇମ୍ ବି ହେଲାଣି, ଦେଖନ୍ତୁ 11ଟା ହେବ। ରଖେ, ଶୋଇବା। ସକାଳେ ପୁଣି ଉଠିଲେ ପୁଣି ରିୟା ପାଇଁ କ'ଣ ଟିଫିନ୍ ବନେଇବା, ପୁଣି ସେଇ କାମ। ଆଜି ପାଇଁ ଫ୍ରେଣ୍ଡସ୍ ରହୁଛି, ପୁଣି କାଲିର ଭିଡ଼ିଓରେ ପୁଣି ଦେଖାହେବ। ରାତି ହେଇଗଲାଣି, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।